ବଳରେ ପଡ଼ି ପାକିସ୍ତାନକୁ ଶାସନ କରୁଛି ସେନାବାହିନୀ। ପାକିସ୍ତାନର ପ୍ରକୃତ କ୍ଷମତା କାହା ହାତରେ ଜାଣି ନାହାନ୍ତି ଲୋକେ। ସେହବାଜକୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଲେ ପୂର୍ବତନ ମନ୍ତ୍ରୀ। ଗଣତନ୍ତ୍ର ନୁହେଁ, ପାକିସ୍ତାନରେ ଚାଲିଛି ମିଲିଟାରୀ ଶାସନ, କହିଲା ଆମେରିକା। ଆମେରିକା ବଳରେ ପଡ଼ି ପାକିସ୍ତାନକୁ ଶାସନ କରୁଛି ସେନାବାହିନୀ। ଏମିତିକି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ଦେଶର ସେନାବାହିନୀ ଖାତିର କରୁନି। ତେଣୁ ପାକିସ୍ତାନ ଦିନକୁ ଦିନ ଭିକାରୀ ହୋଇଯାଉଛି। ଭାରତ ଯେତେବେଳେ ଗଣତନ୍ତ୍ରରେ ଚାଲିଛି ଆଉ ଦିନକୁ ଦିନ ଉନ୍ନତି କରୁଛି, ତାକୁ ଦେଖି ପାକିସ୍ତାନ ଈର୍ଷାରେ ଜଳୁଛି। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଭଳି ପାକିସ୍ତାନର ପ୍ରଧାନମନ୍ତ୍ରୀ କିନ୍ତୁ ସେମିତି କ୍ଷମତା ପାଉନାହାନ୍ତି। ତେବେ ପାକିସ୍ତାନର ପ୍ରକୃତ କ୍ଷମତା ଏବେ ନିର୍ବାଚିତ ସରକାରଙ୍କ ବଦଳରେ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ହାତରେ ରହିଛି ବୋଲି ପାକ୍ର ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ ଓ ରଣନୈତିକ ନିଷ୍ପତ୍ତିରେ ମିଲିଟାରୀ ନେତୃତ୍ୱର ପ୍ରଭାବ ଅଧିକ ରହୁଥିବା ବେଳେ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଭୂମିକା ଅତ୍ୟନ୍ତ ସୀମିତ ହୋଇପଡ଼ିଛି। ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସର୍ବସାଧାରଣରେ କେବଳ ଜେନେରାଲ ମୁନିରଙ୍କୁ ପ୍ରଶଂସା କରିବା ଏବଂ ସରିଫଙ୍କ ନାମ ଉଲ୍ଲେଖ ନ କରିବା ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର କ୍ଷମତା କେନ୍ଦ୍ର କିଏ ତାହା ସ୍ପଷ୍ଟ ସଂକେତ ଦେଉଛି। ତେଣୁ ସିଧା ସିଧା କହିବାକୁ ଗଲେ ପାକିସ୍ତାନରେ ଏବେ ସେନାବାହିନୀ ଶାସନ କରୁଛି। ତେବେ ନିକଟ ଅତୀତରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନାରେ ଜେନେରାଲ ମୁନିର ଜଣେ ପ୍ରମୁଖ ମଧ୍ୟସ୍ଥ ଭାବେ ଉଭା ହୋଇଛନ୍ତି। ସେ ନିଜେ ତେହେରାନ ଗସ୍ତ କରି ଇରାନ ସରକାରଙ୍କ ସହ ଆଲୋଚନା କରିବା ସହ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଭଳି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ସିଧାସଳଖ ସମ୍ପର୍କ ରଖୁଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ପାକିସ୍ତାନରେ ଆମେରିକା ଇରାନ ମଧ୍ୟସ୍ଥତା ପାଇଁ ଜେନେରାଲ ମୁନିରଙ୍କ ନେତୃତ୍ୱ ଉପରେ ଭରସା ପ୍ରକଟ କରିଛନ୍ତି। ତେଣୁ ପାକିସ୍ତାନ ଦେଶର ପ୍ରଧାନମନ୍ତ୍ରୀଙ୍କର କିଛି ମାନ ସମ୍ମାନ ନାହିଁ ବୋଲି ସ୍ପଷ୍ଟ ଅନୁମାନ କରାଯାଉଛି। ଏହି ପରିବର୍ତ୍ତନ ପାକିସ୍ତାନରେ ସାଧାରଣ ଶାସନ ଓ ସାମରିକ ପ୍ରଭାବ ମଧ୍ୟରେ ରହିଥିବା ପାର୍ଥକ୍ୟକୁ ଆହୁରି ଅସ୍ପଷ୍ଟ କରିଦେଇଛି। ତେଣୁ ପାକିସ୍ତାନରେ ଆଗକୁ ବଡ଼ ଧରଣର ଗୃହଯୁଦ୍ଧ ଦେଖିବାକୁ ମିଳିବ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.